କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଂଚାୟତରେ ନବନିର୍ବାଚିତ ସରପଞ୍ଚ ସୁଜାତା ମଲ୍ଲିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଧେଶ୍ୟାମ ବେହେରା, ପୂର୍ବତନ ସରପଞ୍ଚ ବିଜୟୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମିତି ସଭ୍ୟା ରେବତୀ ସେଠୀ, ନାଏବ ସରପଞ୍ଚ ରାମଚନ୍ଦ୍ର ପୃଷ୍ଟି, ସମାଜସେବୀ ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ସମାଜସେବୀ ସୁବାସ ଜେନା, ଦେବେନ୍ଦ୍ର ମହାନ୍ତି, ପ୍ରଦୀପ୍ତ ବିଶ୍ୱାଳ, ହିମାଂଶୁ ପୃଷ୍ଟି, ଅକ୍ଷୟ ସାହୁ, ମୃତ୍ୟୁଞ୍ଜୟ ବରାଳ, ଭ୍ରମରବର ସ୍ୱାଇଁ, କିଶୋର ରାଉତ, ଆଲୋକ ବାରିକ, ରାମଚନ୍ଦ୍ର ବାରିକ, ମାନସ ବିଶ୍ୱାଳ, ରଞ୍ଜନ ଖୁଣ୍ଟିଆ, ରମେଶ ଚନ୍ଦ୍ର ପରିଡ଼ା ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବତନ ସରପଞ୍ଚ ବିଜୟ କୁମାର ରାଉତ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସୁଜାତା ମଲ୍ଲିକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏନେଇ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସୁଜାତା ମଲ୍ଲିକ ଦାୟିତ୍ୱ ନେବା ପରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ହେବ ମୋର ପ୍ରଥମ ଲକ୍ଷ୍ୟ। ଏଥିସହ ସରକାରଙ୍କ ସମସ୍ତ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରହିବ ବୋଲି କହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ। ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ? ଆପଣ ଏ ଯେଉଁ ବିଜୟ ପାଇଛନ୍ତି, ଏନେଇ ଆପଣ କାହାକୁ ଶ୍ରେୟ ଦେବେ? ଏବଂ ପଞ୍ଚାୟତବାସୀଙ୍କୁ। ଆଜ୍ଞା, ଆପଣଙ୍କ ପରିଚୟ କ'ଣ କହିବେ? ଆଜି ଯେଉଁ ଆମର ସମ୍ବର୍ଦ୍ଧନା ହେଉଛି ଆଉ ନବଜିତ ପ୍ରାର୍ଥୀ ଏବଂ ଆପଣଙ୍କୁ ମଧ୍ୟ ସମ୍ବର୍ଦ୍ଧନା ସମସ୍ତେ କରୁଛନ୍ତି, ହେଲା, ଏନେଇ ଆପଣ ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ଏବଂ ଲୋକମାନେ ସମସ୍ତେ ମିଳିପାରିବ, କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ମୁଁ ଆପଣମାନଙ୍କୁ ସାହାଯ୍ୟ
ଆପଣ ଯେଉଁ ବିଜୟ ପାଇଛନ୍ତି, ଏ ନେଇ କାହାକୁ ଶ୍ରେୟ ଦେବେ?
ପ୍ରତାପ ଜେନା ଅଛନ୍ତି ଆମର ନବୀନ ପଟ୍ଟନାୟକ, ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀ
କ'ଣ କହିବେ? ଆଜି ଆପଣଙ୍କର ଯେଉଁ ପଞ୍ଚାୟତରେ ସରପଞ୍ଚ ଦାୟିତ୍ୱ ନେଲେ, କ'ଣ ନେଇ କ'ଣ କହିବେ?
ଆମର ଏଇ ନୂତନ ଭାବେ ସରପଞ୍ଚ ହେଇଛନ୍ତି, ସମସ୍ତ ସରପଞ୍ଚ ଠାରୁ ଭିନ୍ନ ଏବଂ ଯାହା ଆମେ ସମସ୍ତଙ୍କର ବିଶ୍ୱାସ ଅଛି ଜଳେଶ୍ୱରବାସୀଙ୍କର ଯେ କି ସେ ସବୁ ସରପଞ୍ଚରୁ କିଛି ନିଆରା କରିବେ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଯୁବକ ଛାତ୍ରମାନଙ୍କୁ ଯାହା ସ୍ୱପ୍ନ ଅଛି ତା ପୂରଣ ହେବ ନିଶ୍ଚିନ୍ତ।
ଆପଣଙ୍କ ପରିଚୟ? ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ଆମ ପଞ୍ଚାୟତର କେମିତି ଉନ୍ନତି ହେବ ଆଉ ଲୋକମାନେ କେମିତି ସୁଖ ଶାନ୍ତିରେ ରହିବେ, ଆଉ ସେଇଟା ହେଉଛି ମୋ ମୂଳ ଲକ୍ଷ୍ୟ।
ଆଉ ଯୋଉ ଆପଣ ବିଜୟ ପାଇଛନ୍ତି, ଏନେଇ ଆପଣ କାହାକୁ ଶ୍ରେୟ ଦେବେ?
ପ୍ରଥମେ ମୁଁ ଦେବି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଓ ମୋର ପଞ୍ଚାୟତ ଭାଇ ଭଉଣୀମାନଙ୍କୁ ଆଉ ଗୁରୁଜନମାନଙ୍କୁ।
ଆପଣଙ୍କ ପରିଚୟ କ'ଣ କହିବେ? ଆପଣ ଯୋଉ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ସୁଜାତା ମଲ୍ଲିକ ହେଇଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ହେଲେ ଏଇ ବର୍ଷର ମାନେ 17 ମସିହାରୁ 22, 17ରୁ 22 ଥିଲେ ସରପଞ୍ଚ, ତାଙ୍କର ଆଜି ନେଲେ ଚାର୍ଜ। ମୁଁ ଆଗାମୀ 5 ବର୍ଷ ସିଏ କେମିତି ପଞ୍ଚାୟତର ସବୁ କାମ କରିପାରିବେ ଭଲରେ ଭଲରେ, ତାଙ୍କୁ ମୁଁ ସହଯୋଗ ଦେବି। କାରଣ ମୋର ପଞ୍ଚାୟତ ଉପରେ ଆଗରୁ ଅଭିଜ୍ଞତା ଅଛି, କାରଣ ମୋର ସ୍ତ୍ରୀ ଏଠି ସରପଞ୍ଚ ଥିଲେ 5 ବର୍ଷ, ମୋ ଭାଉଜ ବି ମୁଁ 5 ବର୍ଷ କରିଥିଲି। ତେଣୁ ସେ ଯେଉଁ ମୋର ଅନୁଭୂତି ଅଛି, ଯେହେତୁ ସେ ନୂଆ, ତାକୁ ମୁଁ ସବୁ କ୍ଷେତ୍ରରେ ସବୁ କାମରେ ତାକୁ ସହଯୋଗ କରିବି ଏବଂ ମୋ ପଞ୍ଚାୟତକୁ, ଆମ ପଞ୍ଚାୟତକୁ ଏକ ସରସ ସୁନ୍ଦର ସମୃଦ୍ଧ ଭାବେ ଗଢ଼ି ତୋଳିବା ପାଇଁ ମୁଁ ତା ପଛପଟେ ସବୁବେଳେ ଛାଇ ଭଳିଆ ହେଇକି ରହିବି।
ଆପଣଙ୍କ ପରିଚୟ?
ଭ୍ରମରବର ସ୍ୱାଇଁ, ଅଳିଯୋଡ଼ା, ବିଜୁ ଜନତା ଦଳର ସକ୍ରିୟ କର୍ମୀ।
ଆପଣଙ୍କର ଯୋଉ ପଞ୍ଚାୟତରେ ବିଜେଡି ତରଫରୁ ସବୁ ବିଜୟୀ ହେଇଛନ୍ତି, କ'ଣ କହିବେ ଏ ନେଇକି?
ମୁଁ ବହୁତ ଖୁସି। ଖାଲି ଆମ ପଞ୍ଚାୟତ ନୁହେଁ, ଓଡ଼ିଶା ସାରା ବିଜେଡି ଯୋଉ ବାଜିମାତ କରିଛି, ତାପରେ ଆମେ ବହୁ ଆନନ୍ଦିତ, ବହୁତ ଖୁସି।
ଆପଣଙ୍କର ଏଇ ଯୋଉ ବିଜୟ ହେଇଛି, ଏହା ପଛରେ କିଏ ରହିଛନ୍ତି?
ଆ ପଛରେ ଆମର ପ୍ରତାପ ଜେନା ଆଉ ଆମର ପଞ୍ଚାୟତ କର୍ମୀ ବନ୍ଧୁ ଆଉ ଜନତା।
ଆପଣଙ୍କ ପରିଚୟ?
ପରିଚୟ ହେଲା ସୁଭାଷ ଚନ୍ଦ୍ର ଜେନା, ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ସ୍ୱାମୀ।
ଆପଣ କ'ଣ କହିବେ, ଯୋଉ ଆପଣଙ୍କ ମିସେସ୍ ସୁଜାତା ମଲ୍ଲିକ ବର୍ତ୍ତମାନ ବିଜୟୀ ହେଇଛନ୍ତି ଜଳେଶ୍ୱରପୁର ପଞ୍ଚାୟତ ପାଇଁ, ଆପଣ କ'ଣ କହିବେ?
ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଜଳେଶ୍ୱରପୁର ପଞ୍ଚାୟତବାସୀମାନେ ମୋର ପତ୍ନୀ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ କରିଥିବାରୁ ମୁଁ ମୋର ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ଗୁରୁଜନ ମାନଙ୍କୁ ମୋର ନମସ୍କାର ପ୍ରଥମ। ତାର ମୋ ସାନ ଭାଇମାନେ ମୋତେ ଯେଉଁ ସହଯୋଗ କରିକିରି ଆଜି ଏଠି ପହଞ୍ଚେଇଛନ୍ତି, ତାଙ୍କୁ ମୋର ଭଲ ପାଇବା। ତା ସହିତ ମାନ୍ୟବର ମନ୍ତ୍ରୀ ମହୋଦୟ ପ୍ରତାପ ଜେନାଙ୍କୁ ବି ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୋର ଭୂମିଷ୍ଠ ପ୍ରଣାମ ବି କରୁଛି।
ଆପଣଙ୍କର ମୂଳ ଲକ୍ଷ୍ୟ ରହିବ କ'ଣ?
ମୂଳ ଲକ୍ଷ୍ୟ ହେଲା ଏ ପଞ୍ଚାୟତର ମାନେ ଆଦର୍ଶ ପଞ୍ଚାୟତ ରୂପେ ତୋଳିବା ମୋର ହେଉଛି ପ୍ରଥମ ଲକ୍ଷ୍ୟ। ସମସ୍ତଙ୍କୁ ଉପଯୁକ୍ତ ଭାବେ ମୋର ମାନେ ବଡ଼ ଭାଇ ଓ ସାନ ଭାଇମାନଙ୍କୁ ନେଇକିରି କେମିତି ପୁରା ପଞ୍ଚାୟତର ଉନ୍ନତି କରିବି, ସେଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ଆପଣଙ୍କ ପରିଚୟ?
ମୁଁ ବିଜୟ କୁମାର ରାଉତ, ସରପଞ୍ଚ, ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆପଣ ଯେଉଁ ଆଜି ଦାୟିତ୍ୱ ଦେଇଛନ୍ତି ନବନିର୍ବାଚିତ ପ୍ରାର୍ଥିନୀ ସୁଜାତା ମଲ୍ଲିକ, କ'ଣ ସେ କହିବେ ଆପଣ?
ମୁଁ 2017 ମାର୍ଚ୍ଚ 10 ତାରିଖ ଦିନ ଏ ପଞ୍ଚାୟତରୁ ମୁଁ ଶପଥ ଗ୍ରହଣ କରିଥିଲି ନବନିର୍ବାଚିତ ସରପଞ୍ଚ ଭାବେ। କିନ୍ତୁ ମୋର କାର୍ଯ୍ୟକ୍ରମ 10/3/2022 ରିଖ ସମାପନ କଲା। ସେଥିପାଇଁ ମୋର ଯିଏ ଆଜି ସାନ ଭଉଣୀ ନବନିର୍ବାଚିତ ଶ୍ରୀମତୀ ସୁଜାତା ମଲ୍ଲିକଙ୍କୁ ମୁଁ 10/3/2022 ରିଖ ମୋର କାର୍ଯ୍ୟକ୍ରମ ହସ୍ତାନ୍ତର କଲି।